G20 ଶିଖର ସମ୍ମିଳନୀରେ ଯୋଗଦେବେ କୋରାପୁଟର ରାଇମତି। ବିଶ୍ୱବାସୀଙ୍କୁ କୋରାପୁଟ ମାଣ୍ଡିଆର ଜ୍ଞାନ ଦେବା ସହ ମାଣ୍ଡିଆ ଖାଦ୍ୟକୁ ଚଖାଇବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଆଗାମୀ 9 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି20ର ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଓଡ଼ିଶାର ଦୁଇ ଜଣ ଚାଷୀଙ୍କୁ ନିମନ୍ତ୍ରଣ ଆସିଛି। ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ସୁବାସ ମହନ୍ତ, ଆଉ ଜଣେ ହେଲେ କୋରାପୁଟ ଜିଲ୍ଲା କୁନ୍ଦ୍ର ବ୍ଲକର ରାଇମତି ଘିଉରିଆ। ପୂର୍ବରୁ ମଧ୍ୟ ରାଇମତି ମାଣ୍ଡିଆ ଚାଷ ଓ ଏହାର ପ୍ରସାର ପ୍ରଚାର କରି ଅନେକ ପୁରସ୍କାର ପାଇଛନ୍ତି। ଏପରିକି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ରାଇମତିଙ୍କ ଘରକୁ ଯାଇ ମାଣ୍ଡିଆ ଚାଷ ଜମି ବୁଲି ଦେଖିଥିଲେ। ଜି20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ରାଇମତି। ତେବେ ଦିଲ୍ଲୀ ଯିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଇମତି। ଦିଲ୍ଲୀରେ କୋରାପୁଟର ବାଟି ମାଣ୍ଡିଆ କିସମ ବାବଦରେ ବିଶ୍ୱବାସୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ଜି20 ଶିଖର ସମ୍ମିଳନୀରେ ଯୋଗଦେବେ କୋରାପୁଟର ରାଇମତି। ବିଶ୍ୱବାସୀଙ୍କୁ କୋରାପୁଟ ମାଣ୍ଡିଆର ଜ୍ଞାନ ଦେବା ସହ ମାଣ୍ଡିଆ ଖାଦ୍ୟକୁ ଚଖାଇବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଆଗାମୀ 9 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି20ର ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଓଡ଼ିଶାର ଦୁଇ ଜଣ ଚାଷୀଙ୍କୁ ନିମନ୍ତ୍ରଣ ଆସିଛି। ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ସୁବାସ ମହନ୍ତ, ଆଉ ଜଣେ ହେଲେ କୋରାପୁଟ ଜିଲ୍ଲା କୁନ୍ଦ୍ର ବ୍ଲକର ରାଇମତି ଘିଉରିଆ। ପୂର୍ବରୁ ମଧ୍ୟ ରାଇମତି ମାଣ୍ଡିଆ ଚାଷ ଓ ଏହାର ପ୍ରସାର ପ୍ରଚାର କରି ଅନେକ ପୁରସ୍କାର ପାଇଛନ୍ତି। ଏପରିକି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ରାଇମତିଙ୍କ ଘରକୁ ଯାଇ ମାଣ୍ଡିଆ ଚାଷ ଜମି ବୁଲି ଦେଖିଥିଲେ। ଜି20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ରାଇମତି। ତେବେ ଦିଲ୍ଲୀ ଯିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଇମତି। ଦିଲ୍ଲୀରେ କୋରାପୁଟର ବାଟି ମାଣ୍ଡିଆ କିସମ ବାବଦରେ ବିଶ୍ୱବାସୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି।
କେତେଟା ଆମର ଏଠି ଅଛି କି? Somebody can explain, please. Dr. Ganpati.
This is again, this is the land.
100 plus 80.
No, sir, from that we have made a subset, sir.